ଜିଲ୍ଲାରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ୨୭ ଜଣ ସରପଞ୍ଚଙ୍କୁ କରୋନା ବା କୋଭିଡ-୧୯ର ସଫଳ ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଏହି ଅବସରରେ ବିଜୁ ମେମୋରିଆଲ ଟ୍ରଷ୍ଟ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ସେ ସମସ୍ତ ସରପଞ୍ଚଙ୍କୁ କରୋନା ଯୋଦ୍ଧା ଭାବରେ ଉତ୍ତରୀୟ ସହିତ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହା ସହ ଏହି ଉତ୍ସବରେ ରାସ୍ତା ସୁରକ୍ଷା ମଞ୍ଚର ସଭାପତି ଅରୁଣ କୁମାର ପାଣି, ବିଧାୟକ ସମ୍ବିତ ରାଉତରାୟ, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ, ଆଡଭାଇଜର ସୁରେଶ ଚନ୍ଦ୍ର ଦାସ ଏବଂ ପୂର୍ବତନ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା ସ୍ନେହମୟୀ ଆଚାର୍ଯ୍ୟ, ଆଡଭୋକେଟ୍ ସଞ୍ଜୟ କୁମାର ବେହେରା, ଟ୍ରଷ୍ଟର ଅନ୍ୟ କାର୍ଯ୍ୟକର୍ତ୍ତା ମନୋଜ ମହାପାତ୍ର, ବିଶ୍ୱର ପ୍ରଧାନ ଏବଂ ସତ୍ୟଜିତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗକୁ ଅନେକ ସାମାଜିକ କାର୍ଯ୍ୟକ୍ରମ ପାରାଦୀପ କୁଜଙ୍ଗ ଅଞ୍ଚଳରେ କରାଯିବ ବୋଲି ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ କହିଥିବା ବେଳେ କରୋନା ଭଳି ମହାମାରୀକୁ ଗୋଷ୍ଠୀ ସଂକ୍ରମଣରୁ ଦୂରେଇ ରଖିବାରେ ସରପଞ୍ଚମାନଙ୍କର ଅବଦାନ ଭୁଲି ହେବ ନାହିଁ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ମହାମାରୀ କରୋନା ଆଜି ସାରା ପୃଥିବୀରେ ତାର ପ୍ରକୋପ ସୃଷ୍ଟି କରି ଆତଙ୍କ ସୃଷ୍ଟି କରିଛି। ଯେଉଁମାନେ ପ୍ରକୃତରେ ନିଜ ଜୀବନ ସହିତ ବାଜି ଲଗେଇ ଏବଂ ତାଙ୍କ ନିଷ୍ଠା ତ୍ୟାଗ ଫଳରେ ସାଧାରଣ ଜନତାର ସେବା କରୁଛନ୍ତି, ଲୋକଙ୍କୁ ବଞ୍ଚିବାର ରାହା ଦେଖାଉଛନ୍ତି, ଯାହାଙ୍କ ଉପରେ ସମଗ୍ର ମାନବ ସମାଜ ଏବଂ ସରକାର ଭରସା ରଖିଛନ୍ତି, ସେଇମାନଙ୍କୁ ଆଜି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ। ସେଇମାନେ ପ୍ରକୃତ ଯୋଦ୍ଧା, କାରଣ ସେମାନେ ହିଁ ସମସ୍ତଙ୍କୁ ବଞ୍ଚିବାର ରାହା ଦେଖାଉଛନ୍ତି ଏବଂ ନିଜ ଜୀବନକୁ ବିପନ୍ନ କରି ଅନ୍ୟମାନେ ବଞ୍ଚିବାର ସୁଯୋଗ ସୃଷ୍ଟି କରୁଛି। ଦେଶରେ ଯେଉଁ କରୋନା ମହାମାରୀ ହେଇଛି, ତା ଭିତରୁ ବାହାରି ଆସିବା, କରୋନାକୁ ପରାଜିତ କରିବାର ସେମାନେ ଯୋଦ୍ଧା ସାଜିଛନ୍ତି। ସେଇ କରୋନା ଯୋଦ୍ଧାକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚିତ ଭାବରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଧନ୍ୟବାଦ ଦେବା। ସେମାନେ ଯେତେବେଳେ ପ୍ରଥମେ ପ୍ରପୋଜାଲ ଦେଇଥିଲେ ପାରାଦୀପରେ ଆମର ବିଜୁ ମେମୋରିଆଲ ଟ୍ରଷ୍ଟରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି, ସେ ପ୍ରଥମ ପ୍ରସ୍ତାବ ଶୁଣିକି ମୁଁ ସର୍ବପ୍ରଥମେ ବହୁତ ଖୁସି ବି ହେଇଯାଇଥିଲି ଏବଂ ଗୋଟେ ଅତି ସୁନ୍ଦର ପ୍ରୋଗ୍ରାମ ହେଲା। ଆଜି ପ୍ରଥମ ଥର ପାଇଁ ସବୁ ପଞ୍ଚାୟତ ସରପଞ୍ଚ ଡାକିକି ସେମାନେ ଏଠି ସମ୍ବର୍ଦ୍ଧିତ କଲେ ଏବଂ ନିଶ୍ଚିତ ଭାବରେ ମୁଁ ଏଥିରେ ନିଜକୁ ସାମିଲ କରିଥିବା ନିଶ୍ଚିତ ଭାବରେ ମୁଁ ବି ଗୌରବାନ୍ୱିତ ମନେ କରୁଛି, କାରଣ ପ୍ରକୃତରେ ସେମାନେ ପ୍ରଶଂସାର ପାତ୍ର। ପ୍ରତ୍ୟେକ ସରପଞ୍ଚ ଅନେକ କଷ୍ଟ କରୁଛନ୍ତି ଏବଂ ଯାହା କଷ୍ଟ କରୁଛନ୍ତି ତା ବଦଳରେ ତ ସେମାନେ କିଛି ପାଇପାରୁନାହାନ୍ତି। ଏ ସମ୍ମାନଟା ନିହାତି ଦରକାର, ଯେଉଁଟା ଆଜି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ କରିଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।